ସୁଭଦ୍ରା ଯୋଜନା ଆସିବାକୁ ଯାଉଛି ଏକ ଖୁସି ଖବର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଯେ ସୁଭଦ୍ରା ଯୋଜନାରେ ଏହି ମାସ କେତେ ତାରିଖରେ ସୁଭଦ୍ରା ଟଙ୍କା ପଡ଼ିବ, ଖାତାକୁ ଆସିବ, ପୁରା ଡିଟେଲ ସହିତ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ଚ୍ୟାନେଲଟିକୁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଅଲ୍ ନୋଟିଫିକେସନ ବେଲକୁ ମଧ୍ୟ ପ୍ରେସ୍ କରିବେ, ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପ୍ରଭାତୀ ପରିଡ଼ା ମ୍ୟାମ୍ ଯାହାକି ଘୋଷଣା କରିଛନ୍ତି ଏବେ ସୁଭଦ୍ରା ଯୋଜନାର ଏକା ସାଙ୍ଗେ 10,000 ଟଙ୍କା ଦେବାକୁ। ତେବେ କେଉଁ ମହିଳାମାନଙ୍କୁ ସେଇଟା ଦିଆଯିବ, ତାର ଟୋଟାଲ ଲିଷ୍ଟ ଏବେ ଆସିସାରିଛି, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତେବେ ସୁଭଦ୍ରା ଯୋଜନାର କିଛି ଖବର ରହିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଯେଉଁ ହିତାଧିକାରୀ ଗଲା କିସ୍ତିରେ ଟଙ୍କା ପାଇନଥିଲେ, ସେମାନଙ୍କୁ ଏକା ସାଙ୍ଗେ 10,000 ଟଙ୍କା ସହିତ ଆଉ ଅନ୍ୟ ହିତାଧିକାରୀମାନଙ୍କ ପାଇଁ ବି ଖୁସି ଖବର ଆସିଛି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ କ'ଣ ପାଇବେ କି ନାହିଁ, ପୁରା ଏହି ଗୋଟେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆମେ ଆଜିର ଏ ଭିଡ଼ିଓରେ ଜାଣିବା ଯେ ସୁଭଦ୍ରା ଯୋଜନା କାହାକୁ ମିଳିବ ଆଉ କାହାର ଲିଷ୍ଟ ଆସିଛି, ପୁରା ଆମେ କେମିତି ଚେକ୍ କରିପାରିବା, ପୁରା ଜାଣିପାରିବା। ତ ଦେଖନ୍ତୁ, ପ୍ରଭାତୀ ପରିଡ଼ା ବଡ଼ ଘୋଷଣା, ଯାହାକି ବଡ଼ ସୂଚନା ଦେଇଛନ୍ତି। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା, ମାନେ ଏହି ସପ୍ତାହରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଚଳିତ ସପ୍ତାହ ମାନେ ଏହି କିଛି ଦିନ ଭିତରେ ଡେଟ୍ ଡିକ୍ଲେୟାର ହେଇପାରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥିଲେ ସେ ଡେଟ୍ ବି କନଫର୍ମ ହେଇପାରିବେ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ ପଡ଼ିଥିବା 2,55,265 ମହିଳାଙ୍କୁ ପୁଣି ଥରେ ସାମିଲ କରାଯାଉଛି। ମାନେ ଯେଉଁମାନଙ୍କର ଟଙ୍କା ଅଟକିଥିଲା, ଗଲା କିସ୍ତିରେ ମିଳିନଥିଲା, ସେମାନଙ୍କ ପାଇଁ ବି ଖୁସି ଖବର। ତେବେ ଚଳିତ ଥର ଏକା ସାଙ୍ଗରେ ସେମାନଙ୍କୁ ମିଳିବ। ତେବେ ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଚାଲିଥିଲା। ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ବି ଟଙ୍କା ମିଳିବ। ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା, 5,000 ଟଙ୍କା ଲେଖାଏଁ ପାଇବେ। ତେବେ ପୂର୍ବରୁ ଯେଉଁମାନେ ବାଦ ପଡ଼ିଥିଲେ, ସେମାନେ ସମସ୍ତ କିସ୍ତି ଏକାଥରେ ପାଇବେ ବୋଲି ଏଠି କୁହାଯାଇଛି। ତେବେ ସେହିପରି ଅଭିଯୋଗ ଶୁଣାଣି, ଯାହାକି ଅଭିଯୋଗ କରିଥିଲେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମାନେ ଯେଉଁମାନେ ତାଙ୍କର ରିଜେକ୍ଟ ହେଇଥିଲା, ସେଥିପାଇଁ ସେମାନେ ଅଭିଯୋଗ କରିଥିଲେ, ସେମାନେ ବି ପାଇବେ। ସୁଭଦ୍ରା ସାମିଲ କରାଯାଇଛି, ମାନେ 250 କୋଟି ଟଙ୍କାର ସହାୟତା ରାଶି ପାଇବେ। ତେବେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା, ଏହି ତାରିଖରେ ଆସିବ ସୁଭଦ୍ରା ଟଙ୍କା। ତେବେ ଚାଲନ୍ତୁ ଆହୁରି କିଛି ଅପଡେଟ୍ ବି ଜାଣିବା, ଯାହାକି ଏଠି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ମହିଳାଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା, ସେ ପୁଣି ଥରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେବେ ଏବଂ କେଉଁମାନଙ୍କୁ ଟଙ୍କା ଆସିବ, ସେ ନେଇ ଆମେ ଜାଣିପାରିବା। ତେବେ ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍, ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ଅର୍ଥ। ତେବେ ଦେଖନ୍ତୁ, ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ଯାହାକି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟରେ ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର, କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ତେବେ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିଲା। ଆଉ ଏମିତି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।